ନି ଦିଶବାରେ ନି।
अरे गाड़ी चला और हम जा रहे हैं रे काका।
कहाँ जा रहे हो आदि?
हम जा रहे हैं राजगांगपुर, हम जा रहे हैं आज। आज हम
क्या करने जा रहे हो?
शादी घर।
शादी घर? किसका शादी है?
मेरे दादा की है।
दादा के भैया?
दादा का शादी है वो। भैया की शादी है।
भैया की शादी है। बाराती जाओगे कि नहीं जाओगे?
जा रहे हैं।
जा रहे हैं? अभी कौन जाएगा जो जाओगे?
ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ମୋର୍ ପୁତୁରା ତ କହିଦେଲେନେ ଆମେ କାହିଁ ବାହାରୁଛୁଁ ଯେ। ତ ଆମେ ବାହାରିଛୁଁ ଏଇଟା ରାଜଗାଙ୍ଗପୁର, ବିହାଘରଟେ ଅଛି ମୋର୍ ଗୋଟେ ପୁତୁରାର। ଆମେ ଗଲୁଁ ହେଇ ଦିନ ହିଁ ସକାଲୁ ଇନୁ ବାହାରଲୁ ଆଉ ସନ୍ଧ୍ୟାରେ ଘରକେ ପହଞ୍ଚିଲା ପରେ ଫିର୍ ଆମେ ରାଜଗାଙ୍ଗପୁର ଲାଗି ବାହାରଲୁ। ତ କିଛି ରାସ୍ତାର ଭ୍ୟୁ ଆପଣମାନକେ ଦେଖେଇଦେସି କହିଲି। ତ ଭିଡ଼ିଓ ତ ଷ୍ଟାର୍ଟ କଲି ମୁଇଁ କୁତରାରୁ, ଗାଁରୁ ବାହାରି ଗଲା ପରେ। ଆଉ ଆମର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ଚାଲୁନ୍ ବିହାଘର। ଆଉ ଆମର୍ ଇ ସାଇଡ଼୍ରେ, ମାନେ ମୋ ଶାଶୁଘର ସାଇଡ଼୍ରେ କେନ୍ତା ବିହା ସବୁ ହେସି ଆପଣମାନକେ ଦେଖଉଛେଁ। 7 ତାରିଖ ଥିଲା ବରାତି, ତ ଆମେ 6 ତାରିଖ ଇନୁ ଗଲୁ ବରଗଡ଼ରୁ। ଆଉ ଘରକୁ ପହଞ୍ଚିଲା ପରେ ତାର୍ପରେ ଆମେ ବାହାରି ଗଲୁ ରାଜଗାଙ୍ଗପୁର ଲାଗି। ତ ନାନୀ ଆଉ ଦୁଇଟା ଛୁଆ ଆଉ ଆମେ ତିନି ମା ଛୁଆ ଯାଇଥିଲୁ। ନନୀ ତ ଅଛି ସେନେ ମା ଘରେ, ଆପଣମାନେ ଜାନିଛନ୍। ତ ଆମକେ ବୁଲବାର୍ ଲାଗି ବହୁତ ଇଏ ଲାଗିଥିତା, ତ ଆମେ ନିନିକେ ନି ନେଇ, ତ ବିହାଘର ନି ନେଇ। ତାପରେ ଫିର୍ ମା ଘର ଆମେ ପଛେ ବିହାଘର ସରିଲା ଆଉ ଯାଇଥିଲୁ ନିନି ପାଖ୍କେ। ତ ଏନ୍ତା ହେସି ନା ଥରେ ଥରେ କି ଯାଇକି ନି ହୁଏ। ତ ଆମେ ଏଇଟା ରାଜଗାଙ୍ଗପୁର ପହଞ୍ଚି ଗଲୁନେ, ରାଜଗାଙ୍ଗପୁରର ରାନୀବନ୍ଧ। ତ ଏଇଟା ଦେଖୁନ୍ ରାଜଗାଙ୍ଗପୁରର ରାସ୍ତାଟା। ଆଉ ଆପଣମାନକେ କିନି ରାଜଗାଙ୍ଗପୁରର ଡାଲମିଆ ଯେନ୍ଟା ସିମେଣ୍ଟ ଫ୍ୟାକ୍ଟ୍ରି ଅଛି, ସେଟା ଆପଣମାନକେ ଦେଖାବି, ଦେଖିବେ। ଆଉ ମାନେ ଭିଡ଼ିଓଟା କିନି ବହୁତ ଲମ୍ବା ହେଇଯିବା ଲେଖେ ମୋତେ ଲାଗଲା, ତ ମୁଇଁ ଅଧା ଅଧା କରିକିରି ଆପଣମାନକେ ଦେଖେଇଛେ। ଆଉ ସବୁଟାକେ ସ୍ପିଡ଼ କରିକିରା ଦେଖାଲେ ବି ଭଲ୍ ନାଇଁ ଲାଗେ। ତ ଅଲଗା ଅଲଗା କିଛି ଭିଡ଼ିଓର ଅଲଗା ଅଲଗା କିଛି ମାନେ ତାର ମଜା ଥିସି, ତ ସେଇଥିର୍ଲାଗି ଦେଖିପାରୁଥିବେ ଏଇଟା ସିମେଣ୍ଟ ଫ୍ୟାକ୍ଟ୍ରିର ବାଉଣ୍ଡ୍ରିଟା। ଆଉ ସିମେଣ୍ଟ ଫ୍ୟାକ୍ଟ୍ରିଟା ଏଇଟା ବହୁତ ବଡ଼ ଆକାରରେ ଅଛି। ତ ଇତାନୁ ସିମେଣ୍ଟ ଫ୍ୟାକ୍ଟ୍ରିରୁ ପାଖେ ହିଁ ଥିଲା ଆମର୍ ଯେନ୍ ମୋର୍ ପୁତୁରା ଘର ବିହାଘର ଯାଇଥିଲୁ ଆମେ। ଆଉ ଆମେ ପହଞ୍ଚିଲୁ ବେଲେ ତେଲ୍ ହଳଦୀ ଚାଲିଥିଲା। ଆଉ ବେଦି କେନ୍ତା ବଢ଼ିଆ ସଜା ହେଇଛେ ଦେଖୁନ୍। ଆଉ ଆମର୍ ସାଇଡ଼୍ ଆଡ଼େ କିନି ସେ ଧାନ୍ କି ଚାଉଲ୍ ଗୁଣ୍ଡରେ କରସନ୍, ତ ଇଆଡ଼େ କିନି ଏମିତି ଝୋଟି କାଟି ଦେସନ୍, ଏମିତି ବେଦି କରସନ୍। ତ ସନ୍ଧ୍ୟା ଯାକେ ତେଲ୍ ହଳଦୀ ଚାଲୁଥିଲା ନା। ତ ଆପଣମାନେ ବି ଏନ୍ଜୟ କରୁନ୍ ମୋର୍ ପୁତୁରାର ବିହା। ଆଉ ସବୁ ଜିନିଷ୍ରେ ଭଏସ୍ ଦେଲେ ତ ଠିକ୍ ନି ହୁଏ, ତ ହେଇଥିର୍ଲାଗି ବେଶୀ ମୁଇଁ ଭଏସ୍ ନି ଦେଇ। ଆପଣମାନେ ଦେଖୁନ୍ ତ ସେ ସାଇଡ଼୍ରେ କେନ୍ତା ଇଏ ହେସି। ମୋର୍ ଶାଶୁ ଘରୁ ସେ ଆଡ଼କେ ଏଇ ଟାଇପ୍ରେ ହିଁ ସବୁ ବିହା ବରକନ୍ ଗୁଡ଼ା ହେସି। ଆଉ ଆର ଦିନ ବରାତି ଥିଲା ବୋଲିକିରା କିନି ଟିକେ ଲେଟ୍ କରିକିରା ସବୁ କରୁଥିଲେ। ତ ଆପଣମାନେ ଏନ୍ଜୟ କରୁନ୍। ଆଶା କରୁଛେଁ ଆପଣମାନକେ ଭିଡ଼ିଓଟା ବହୁତ ଭଲ୍ ଲାଗ୍ବା। ଆମର୍ ସାଇଡ଼୍ରେ କି ଆମର୍ ଫ୍ୟାମିଲି ଫଙ୍କସନ୍ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି ମୋତେ ମାନେ ସୁଯୋଗ ମିଲିଛି, ତ ସେଇଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଭିଡ଼ିଓଟା ଏଇନେ ରଖୁଛେଁ କହିକିରା ତ ନି କହେ, କାଏଁଯେ କି ଭିଡ଼ିଓ ଆହୁରି ଲମ୍ବା ଅଛି, ସେଥିର୍ଲାଗି। ତ ବାକି ଏଇଟା ମ୍ୟୁଜିକ୍ ଆଉ ଡାନ୍ସ ସାଙ୍ଗେ ଆପଣମାନେ ଏନ୍ଜୟ କରୁନ୍। ଆଉ କେନ୍ତା ଲାଗଲା ଯେ ନିଶ୍ଚୟ କମେଣ୍ଟରେ କହିବେ। ତ ଭଲ ଲାଗିଲେ ଲାଇକ୍ କମେଣ୍ଟ ନିହାତି କରିଦେବେ, ନୂଆ ହେଇକିରି ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ।
ନଚା ଡେଗା ତେଲ ହଳଦୀ ଚଢ଼ା ଉତରା ସରିଲା ପରେ ଏଇଟା ଯେନ୍ ସାତ କଲସି ପାନିରେ ଗଧା ହେସି, ସେନେକେ ଆନି ଆସିଛନ୍। ଆଉ ଗଧା ବୁଡ଼ା ତାଙ୍କର ଚଲୁଥାଉ, ଆମର୍ ଭିଡ଼ିଓକେ ଇନେ ରଖୁଁ, ଫେର୍ ଆଉ ଗୋଟେ ଭିଡ଼ିଓରେ ଭେଟ ହେମା। ତ ଆଜି ଲାଗି ରହିଲି, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓରେ।